27,90,000 ଆତ୍ମସାତ ଘଟଣାରେ ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରଫ ହୋଇଛନ୍ତି। ଖରାଛୁଟି ସରିବା ପରେ ବିଦ୍ୟାଳୟକୁ ଆସିନଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର କାମୁଡ଼ି। ଚଳିତ ମାସ ପହିଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲେ। ବିଜ୍ଞାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବା ପରେ ବିଦ୍ୟାଳୟର ଜମା ଟଙ୍କାରୁ 14ଟି ଚେକ୍ ମାଧ୍ୟମରେ ଜାଲ ହସ୍ତାକ୍ଷର କରି 27,90,000 ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇଥିବା ଜଣାପଡ଼ିଥିଲା। ଏ ଘଟଣାକୁ ନେଇ ବିଜ୍ଞାନ ଶିକ୍ଷକ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ।
ଘଟଣା ଥିଲା ସାର୍, 1 ତାରିଖରେ ସସ୍ପେଣ୍ଡ ହେଇଥିଲେ ଏବଂ 7 ତାରିଖ ଦିନ, ଛଅ ସରି 6 ତାରିଖ ଦିନ ମୋତେ ଚାର୍ଜ ଦେଇଥିଲେ। ଚାର୍ଜ ଦେବା ସମୟରେ ମୁଁ ଭେରିଫିକେସନ୍ କଲି ଏବଂ ସେ ଚାର୍ଜ ନେବା ସମୟରେ ମୁଁ ଦେଖିଲି ଚେକ୍ ବହିର ସେ ମଝିରୁ ମଝିରୁ ଚିରା ହେଇଯାଇଛି ଏବଂ ସାର୍ଙ୍କୁ ପଚାରିଥିଲି, ଏ ଚେକ୍ ବହି ଗୁଡ଼ିକ ସିରିଏଲି ନାହିଁ, ମଝିରୁ ମଝିରୁ ଚେକ୍ ଗୁଡ଼ିକ ନାହିଁ, କ'ଣ ହେଇଛି? ସେ ତାର କୌଣସି ସନ୍ତୋଷଜନକ ଉତ୍ତର ମୋତେ ଦେଇପାରିଲେ ନାହିଁ। ସେଥିପାଇଁ ମୁଁ ସେଇ ଆକାଉଣ୍ଟର ଷ୍ଟେଟମେଣ୍ଟ ଗୁଡ଼ିକ ବ୍ୟାଙ୍କରୁ କାଢ଼ିଲି। କାଢ଼ିକିନା ଦେଖିବାକୁ ପାଇଲି ସେଇ ଯେଉଁ ଚେକ୍ ଗୁଡ଼ିକ ମଝିରୁ ମଝିରୁ ଚିରା ହେଇଛି, ସେଥିରେ କ୍ୟାସ୍ ୱିଡ୍ରାଲ୍ କରାଯାଇଛି। ତାହା 27,90,000 ପାଖାପାଖି ଟଙ୍କା ହେବ ଏବଂ ସେଗୁଡ଼ିକ ମୋର ସାଇନ୍ ଗୁଡ଼ିକ ସେ ଫ୍ରଡ଼୍ କରିଦେଇଛନ୍ତି ମୁଁ ଜାଣିବାକୁ ପାଇଲି ଏବଂ ବ୍ୟାଙ୍କରୁ ମଧ୍ୟ ସେ ଜେରକ୍ସ କପି ଆଣି ମୁଁ ଦେଖିଲି ଯେ ଏ ସାଇନ୍ ଗୁଡ଼ିକ ମୋର ନୁହେଁ, ଏଗୁଡ଼ିକ ସମ୍ପୂର୍ଣ୍ଣ ଫ୍ରଡ଼୍ କରାଯାଇଛି। ତାପରେ ମୁଁ ହାୟର ଅଥରିଟିଙ୍କୁ ଜଣେଇଲି ଏବଂ ହାୟର ଅଥରିଟିଙ୍କ ଇଏ କ୍ରମେ ମୁଁ ଏଠି ଥାନାରେ ଏଫଆଇଆର୍ ଦେଲି ତାଙ୍କ ନାଁରେ।
ଆଜି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ବହୁବାର ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କା ଆତ୍ମସାତ କରିଥିବା ନେଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଖବର ପ୍ରସାରଣ ପରେ ପିଲାଙ୍କ ଟଙ୍କା ଫେରାଇଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏତେ ପରିମାଣରେ ଟଙ୍କା ଆତ୍ମସାତ କରିଥିବାର ସୁଯୋଗ ମିଳିଲା। ଜୟପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।